ସୁନ୍ଦର ଥିଲା ଆମର ସଂସ୍କୃତି ଉପରେ। ମାନେ ମୁଁ ତ ମୂଳରୁ ହିଁ କାନ୍ଦି କାନ୍ଦିକି ଠାକୁରଙ୍କୁ ଦେଖିକି ଆସିଲି। ମୋତେ ଲାଗିଲା ଯେମିତି ମୁଁ ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରୁଛି। ଧନ୍ୟବାଦ ଏମିତିଆ ଫିଲ୍ମ ବନେଇଥିବାରୁ। ବହୁତ ବଢ଼ିଆ। ହଁ, ମୋତେ ଲାଗିଲା ମୁଁ ଜଗନ୍ନାଥଙ୍କୁ ପୁରୀରେ ହିଁ ଦେଖୁଛି।
ନବକଳେବର ବହୁତ ଭଲ ଥିଲା, ବହୁତ ସୁନ୍ଦର ଲାଗିଲା। ଜଗନ୍ନାଥଙ୍କ ଉପରେ ଆମେ ଜାଣିଲୁ ଆଉ ବହୁତ କିଛି ଜାଣିବାର ପଡ଼ିଲା। ବହୁତ ଭଲ ଥିଲା।
ଭଲ ଥିଲା, ବହୁତ ବଢ଼ିଆ ଥିଲା। ଏଇଟା ଦେଖିଥିଲୁ ଡ୍ରାମା ରବୀନ୍ଦ୍ର ମଣ୍ଡପରେ।
ଠିକ୍, ବହୁତ ବଢ଼ିଆ। ଆମ ଠାକୁର ଜଗନ୍ନାଥ ଆଉ ତାଙ୍କର ସବୁ ରିଅଲ୍ ଷ୍ଟୋରିଟା ଶୁଣିଲା ପରେ ବହୁତ ଇମୋସନାଲ୍।
ମାନେ ଯେଉଁ କି ଜଗନ୍ନାଥ ଠାକୁରଙ୍କର ବେସିକାଲି ମୋତେ ବହୁତ ଭଲ ଲାଗେ, ମୁଁ ପୂଜା ବି କରେ। ତ ମୋତେ ଠାକୁରର ଯେହେତୁ ରିଲିଜ୍ ହେବା ପାଇଁ ହେଲା, ସେଇଥିପାଇଁ ମୁଁ ଦେଖିବା ପାଇଁ ଆସିଥିଲି। ଇମୋସନାଲ୍ କ'ଣ ହେଇଛି କି ଠାକୁରକୁ ଯେଉଁ ପୋଡ଼ି ଦିଆଯାଏନି, ସେଇଠି ବହୁତ ଇମୋସନାଲ୍ ଲାଗିଲା, ଦୁଃଖ ଲାଗିଲା। ଆଜ୍ଞା, ସିଓର। ଆଜ୍ଞା, ସିଓର।
ସିଓର, ସମସ୍ତେ ଦେଖନ୍ତୁ, ବେଶୀ ଭଲ ଲାଗୁଛି।
ଫିଲ୍ମ ବହୁତ ଭଲ ଥିଲା। ମାନେ ଆମେ ଏସବୁ ଜିନିଷ ବିଷୟରେ ଏତେ ଭଲସେ ଜାଣିନଥିଲୁ, ଆମେ ୟଙ୍ଗ ଜେନେରେସନ୍ ଏବେ ଜାଣିବାକୁ ପାଇଲୁ ଆଜ୍ ଏ ଫିଲ୍ମ। ତ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ ବଡ଼ thank you କହିବାକୁ ଚାହୁଁଛି ଆମକୁ ଏ ଫିଲ୍ମ ଦେଖିବା ପାଇଁ। ବହୁତ ଖୁସି ଲାଗୁଛି।
ଜଗନ୍ନାଥ କାନ୍ଦ ବହୁତ, ମୋତେ କାନ୍ଦ ଲାଗିଲା। ତାହେଲେ ମୁସଲମାନ ଇଏ କେତେ କରି ଆମର ଇଏ କରି ରଖିଛନ୍ତି। ଆମେ ଆମର ଜାତିର ଠାକୁର, ସେ ହେଉଛି ଗର୍ବର ଗୌଡ଼ମଣି। ଆମ ଦୁଃଖ ଲାଗିବନି? ସେଇଥିପାଇଁ ଦୁଃଖ ଲାଗିଲା। ଭଲ ଥିଲା।
ବହୁତ ହି ସୁନ୍ଦର ଥିଲା ଆମର ସଂସ୍କୃତି ଉପରେ। ମାନେ ମୁଁ ତ ମୂଳରୁ ହିଁ କାନ୍ଦି କାନ୍ଦିକି ଠାକୁରଙ୍କୁ ଦେଖିକି ଆସିଲି। ମୋତେ ଲାଗିଲା ଯେମିତି ମୁଁ ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରୁଛି। ଧନ୍ୟବାଦ ଏମିତିଆ ଫିଲ୍ମ ବନେଇଥିବାରୁ। ବହୁତ ବଢ଼ିଆ। ହଁ, ମୋତେ ଲାଗିଲା ମୁଁ ଜଗନ୍ନାଥଙ୍କୁ ପୁରୀରେ ହିଁ ଦେଖୁଛି।
ହଁ, ବହୁତ ବଢ଼ିଆ ହେଇଥିଲା, ଭଲ ଥିଲା। ଜୟ ଜଗନ୍ନାଥ, ବହୁତ ଭଲ ଥିଲା।